ଚାଲିଛି ବର୍ଥଡେ ଗାର୍ଲ। କ'ଣ କୁହ? Happy birthday. ଜଲ୍ଦି ଜଲ୍ଦି ପିକୁ ଏଇଟା।
ଭଲ ମଣିଷ, ଡକ୍ଟର, ଇଞ୍ଜିନିୟର, ସେ IIT, ସେ NIT, ତ ସବୁ କିଛି ଜିନିଷ ଯାହା ମଣିଷ ଉପଲବ୍ଧି କରୁଛି କରୁ, ମୁବାରକ।
ଭଲ ପିଲାଟେ।
କିନ୍ତୁ ସବୁଠୁ ଗୋଟେ ଭଲ ମଣିଷଟେ ହବା ନିହାତି ଆବଶ୍ୟକ। ଭଲ ମଣିଷଟେ ହବା ଦରକାର।
ସେଇଟା ହିଁ ଫାଷ୍ଟ।
ହେଲା, ବୁଝିଲ ମାମୁଁ କଣ କହିଲେ?
ସାରାରା। ପିଙ୍କ କଲରଟା ଆଣିଥିଲା।
ସାରାରା ସିଲି ସିଲି। ହାତ କାଇଁ ହେଲା?
ଯାଇକିନି କେତେ ଜିନିଷ ଖାଲି ଆଣିକି ଆସିଛି, ଟୁକୁରା ମୁକୁରା।
ଏଇଗୁରା ଯାଇଥିଲି, ଏଇ ଇଲୋ ମାଲୋ, ଜୋତା ଦିଟା ମୋର।
ଆ ବଢିଆ ହେଇଛି ଜୋତାଟା।
ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ ମ୍ୟାଚିଂ।
ମାଲୋ ମା।
ଭଲ ଲାଗୁନି ଜୋତା? ସେ ନିଜେ ଚଏସ୍ କରିଛି।
ଜୋତା।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବ। ଆଉ ଏବେ ଆମେ ବାହାରି ଗଲୁଣି, ଟିକେ କାମ ଅଛି। କାମ କ'ଣ? କାଲି ଅଛି ଆମ ପିକୁଆଟାର ବର୍ଥଡେ। ତ ବର୍ଥଡେ ସପିଂଟା ହେବ କି ନାହିଁ? ନିହାତି ହେବ। ଡ୍ରେସ୍ ଫ୍ରେସ୍ ଆସିବ ଆଉ କେକ୍ ଅର୍ଡ଼ର ଦିଆହେବ, ବହୁତ ସାରା କାମ। କିଛି କାମ ହେଇନି ସ୍ପେଶାଲି ଏବେ ପର୍ଯ୍ୟନ୍ତ। ସବୁ କାମ ହେଇସାରିଥାଏ ନାଇଁ କି? ଏପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନି। ଏଥିଲାଗି କି ଆମର ବେବି ସାୱାରଟା ଥିଲା ବୋଲି ଏପଟେ ଟିକେ ବ୍ୟସ୍ତ ରହିଯାଇଥିଲୁ, ତ ସେଥିଲାଗି ଟିକେ କାମ ଗୁଡ଼ା ଡିଲେ ଡିଲେ ଚାଲିଲା। ଯାହା ଯେମିତି ହଉ। ଆଉ ଆପଣମାନେ ତ ଦେଖୁଛନ୍ତି, ପିକୁଆଟା ନାହାନ୍ତି। ଜେଜେମା ଆଉ ପିକୁଆଟା ସେ ସବୁ ମାମୁଁ ଘରେ ଅଛନ୍ତି। ଆମେ ବାକି ପଳେଇ ଆସୁଛୁ ଏଠି, ଯେହେତୁ ଘରଟା ଖାଲି ନୁହେଁ କି? ଆମେ ରାତିରେ ସେଥିଲାଗି ରହୁନା, ପଳେଇ ଆସୁ। ଆସିକି ଏଠି ଶୋଇପଡ଼ୁ, ପୁଣି ସକାଳୁ ସକାଳୁ ଘରକୁ ପଳାଉ, ନୁହେଁ କି? ତ ଚାଲ ଯିବା। ଏବେର କାମ ହେଲା କି ଯିବା, ଟିକେ ମାର୍କେଟିଂ କରିକି ଆସିବା।
ଠିକ୍ ଅଛି, ଚାଲ।
ଚାଲନ୍ତୁ ଚାଲନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିକି ଆସିଲି କି ମୁଁ ଯିବି ମାର୍କେଟ, କିନ୍ତୁ ମାର୍କେଟରୁ ଆସିକି ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚିଲି ନାହିଁ, ସମସ୍ତେ ମୋତେ କହିଦେଲେ ତୁ ଟିକେ କରିଦେ ରୋଷେଇ। ତ ଏବେ ମୁଁ ରୋଷେଇ କରୁଛି। ଯଦି ଟାଇମ୍ ହେବ ମାର୍କେଟ ଯିବି, ନହେଲେ ବାବୁଙ୍କର ବି ସିଫ୍ଟ ଅଛି। ହଁ ନା, ସେ ଖାଉ। ବି ସିଫ୍ଟ ଅଛି ବାବୁଙ୍କର, ଯଦି ହେବ ବାବୁ ଡ୍ୟୁଟି ପଳେଇବେ। ଆଉ ଛୋଟୁ ଭାଇ ଯାଇଛି ଏ ସିଫ୍ଟରେ। ସିଏ ଆସିଲେ ଯାଇକି ଯଦି ହେବ ତାହେଲେ ମାର୍କେଟ ହେବ। ନୁହଁ, ମାର୍କେଟ ନିହାତି ଯିବା। ବାକି ଏବେ ମୋତେ ଯେଉଁ କାମଟା ଦେଇଛନ୍ତି ସେ କାମଟା ଚାଲନ୍ତୁ ସାରିଦେବା। ତେଲ ଆଉ ପିଆଜ ପକାଇ ସାରିଲେଣି, ଏବେ ମସଲା ଟିକେ କଷିଦେବା। ପିଆଜ ଅଲରେଡ଼ି ହେଇଗଲାଣି। ପିଆଜ ହେଇଗଲା, ଏବେ ମସଲା ପକାଇଦେବା। ମାମା ରେଡି, ଯିବ ମାର୍କେଟ?
ମାଡ଼ି ଚାଲ।
ମାରି ଚାଲ। କ'ଣ ଆଣିବା ଟିକେ କହିଲ ମାମା? କ'ଣ ଆଣିବ? କ'ଣ ମାର୍କେଟ କ'ଣ ପାଇଁ ଯାଉଛ?
କେକ୍। ଆଉ ବେଲୁନୁ। ଆଉ ବଡ଼ ବେଲୁନୁ। ଆଉ ଛୋଟ ବେଲୁନୁ ଆଉ ଗିଫ୍ଟ।
ଗିଫ୍ଟ ବି ଆଣିବ?
ଆଉ ଏଇ ଡ୍ରେସ୍।
ଆଉ?
ଆଉ ପ୍ୟାଣ୍ଟ।
ଏ ବାବା, ସବୁ ନେଇ ଆସିବା ହେଲା। ଚାଲ, ସବୁ ନେଇ ଆସିବା ଏଇଖିଣା ହେଲା।
ଚାଲ ବସ।
ଗିଫ୍ଟ ବି ତାର କ'ଣ ଗୋଟେ ଦରକାର।
ଗିଫ୍ଟ କ'ଣ କରିବ ରେ ମାମା? ତମକୁ ତ ଗିଫ୍ଟ କରିବେ ସମସ୍ତେ।
ଜୋତା ବି ଆଣିବା, ଜୋତା ଆଣିବା, ଗିଫ୍ଟ ଗୋଟେ ବଡ଼ ଗିଫ୍ଟ ଦେବା ଆମ ମାଆକୁ ଏଥର ହେଲା।
ହଁ।
ଚାଲ ସମସ୍ତେ ଠିକ ଠିକ ଲିଫ୍ଟ ହେଇଗଲା। ଭଲ।
ଠିକ୍ ଅଛି।
କଲର ନେବା କହିଲ? ଡ୍ରେସ୍ ସହିତ ମ୍ୟାଚିଂ କରି ନେବ ନା ଅଲଗା?
ଡ୍ରେସଟା କ'ଣ ତାର ହ୍ୱାଇଟ୍ ରଖ।
ହଁ।
ସେ ଅନୁସାରେ ନେଇଯିବ, ହ୍ୱାଇଟ୍।
ହ୍ୱାଇଟ୍ ନେଇଯିବା। ଓକେ। ଏଇ ସାଇଜ୍ ହବନି, ଇଏ ବଡ଼
ଆଉ ଛୋଟ।
ୟାର ଛୋଟ ଦରକାର, ଏଇ ଷ୍ଟୋନ୍ ଦରକାର, କିନ୍ତୁ ଟିକେ ଛୋଟ ସାଇଜ୍ ନାଇଁ, ଇଏ ହବନି। ଇଏ ମୋ ହାତକୁ ହବ, ୟାର ଅଧାଟା ଝିଅ ପାଇଁ ଆସୁ ଆସୁ ମୋର ନେଇଗଲେଣି। ଏଇଟା ରେଡ୍ କଲର୍ ନାହିଁ, ଲଙ୍ଗ। ଏଇଟା ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ହେଇଯାଉଛି ନାଇଁ? ସେ ଯୋଉ ପଟ ପଟିକା ଦେଖେଇଲ କ'ଣ ଅଛି ଏଇଠି ଯୋଉ?
ଦେଖିବା ଚୁଡ଼ି ଗୁଡ଼ା।
ମୋର କହୁଥିଲ।
ଏଇଟା ତା ବ୍ରେସଲେଟଟା।
ଓହୋ।
ବାକି ପିନ୍ଧିବା କଥା ହେଲା।
ବାକି ଚୁଡ଼ି ଗୁଡ଼ା ସେଇଟା।
ଏଇଟା ଚୁଡ଼ିଟା, ଏଇଟା ଟିକେ ବଡ଼ ସାଇଜ୍ ହେଉଛି, ହାଲକା ହେଲା। ଗଳି ପଡ଼ିବ।
ଢିଲା ହଉଛି?
ହଁ, ଏଇଟା ଠିକ୍ ହେଉଛି, କିନ୍ତୁ ବ୍ରେସଲେଟ୍ ଗୋଟେ ସାଇଡ଼୍ରେ ଲଗେଇବ ନା, ଆଉ ଗୋଟେ ସାଇଡ଼୍ରେ କ'ଣ ଲଗେଇବ? ଘଣ୍ଟାଟେ କିଣିବ?
ହୁଁ?
ଘଣ୍ଟାଟେ।
ଘଣ୍ଟା ପା ତାର ଅଛି ବା।
ସେଟା ଗୋଟେ କ'ଣ, ଆଉ ଗୋଟେ ଯଦି ନବ ତା ପାଇଁ ଗିଫ୍ଟ।
ଦେଖିବା।
ତା ପାଇଁ ଗୋଟେ କିଣା, ସବୁ କିଛି କିଣା ହବ, ଟେନସନ୍। ଆଜ୍ଞା ମାମା, ବର୍ଷରେ ଗୋଟେ।
ହଁ।
I shadow ଏଇ ଦେଖ ହଁ, ଉପରେ ଅଛି I shadow ଛୋଟ ଛୁଆଙ୍କର। ତାପରେ ଏଇଟା ଲିପଷ୍ଟିକ୍ ଆଉ ଫାଉଣ୍ଡେସନ୍, ସରି, କ'ଣ ଏଟା, ମେକଅପ୍ ପାଉଡ଼ରଟା। ଗୋଟେ ତୁଳିଟା ଦେଇଛି ଆଉ ଏଇଟା ଲିପଷ୍ଟିକ୍ଟା, ପାଉଡ଼ର ଫାଉଡ଼ର ସବୁ ସେମ୍ ରେଟ୍ କହୁଛନ୍ତି, ଅଧିକ ଲାଗୁଛି।
ନେଇଯାଅ। ଠିକ୍ ଅଛି।
ହଁ, ତମେ କହୁଛ ମାନେ ଏଇଟା।
ମୁଁ କ'ଣ କହୁଛି?
ଧରିକି ଦେବ ନା ଅଛି। କେତେ ଅଛି କହିଲ ଏଟା?
500।
ଓହ୍ଲେଇ ଦେଲା, ପିନ୍ଧୁ ନା।
ଭଲ ଅଛି।
ଦେଖ କେମିତି ଦେଖାଯାଉଛ। ପିଙ୍କ ପିଙ୍କ। କୁଆଡ଼େ ଅନଉଛ? କାହାକୁ ଅନଉଛ? ମୋ ମା ଆଜି କେତେ ଜିନିଷ ହେଲାଣି। ତାପରେ ୱାଚ୍ ଦେଖିବ ନା, ବାର୍ଥଡେ ମୋ ମାର। ହଁ, ଷ୍ଟାଇଲ୍ ବହୁତ ମୋ ମାର। ଦେଖୁନ, ଦେଖୁନ, ଦେଖ।
ରେଡ୍ ଭଲ ଲାଗୁଛି।
ରେଡ୍ ନବା?
ରେଡ୍ ଭଲ ଲାଗୁଛି।
ବ୍ଲୁ।
ଗୋଲଟା ସେ ଗୋଡ଼, ସେ ଗୋଡ଼।
ମାମା ସେପଟରେ। ଏବେ ଆମେ ଚପଲ କିଣିବାକୁ ପଳେଇ ଆସିଲୁ। ସେଠୁ ଘଣ୍ଟା, ଚଷମା, ଯାହା ଯାହା ସବୁ କିଣା ହେଲାଣି, ମୁଁ ସବୁ ନେଇକି ଘରେ ଦେଖେଇବି ନା। ନା ମାମା?
ଛିଡ଼ା ହଉନ ଟିକେ, ଛିଡ଼ା ହଉନ, ଛିଡ଼ା ହେଇ ପଡ଼ ଟିକେ। ନା ତ ଏବେ
ଚପଲଟା ପିକୁ ତାଙ୍କ ଜେଜେମା ତରଫରୁ ନା କ'ଣ ସେ ନା?
ଏବେ ହଉଛି, ଏବେ ହଉଛି। ସେ କ'ଣ ଏଟା ଗୋଟେ, ଏଟା ସେ ଲେଫ୍ଟରେ ମାମା।
ମାମା, ଏଟା ସେଇପଟେ, ସେଟା ଖୋଲ, ତାପରେ ଏଟା ପିନ୍ଧିବ। ଭଲ ଲାଗୁଛି ନା ମାମା? ତମକୁ କୋଉଟା ଭଲ ଲାଗୁଛି ମାମା?
କୋଉଟା ଭଲ?
ଡ୍ରେସ୍ ସହିତ ମ୍ୟାଚିଂ ହବ ଏଇଟା, ହ୍ୱାଇଟ୍ ହ୍ୱାଇଟ୍ ହେଲା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଅଛି। ହଁ, ଏଇଟା ତ ବଢ଼ିଆ ଦେଖାଯାଉଛି ତାଠୁ। ଝିଅର ଚପଲ ହେଇଗଲା ଫାଇନାଲ୍। ସେ ଦୁଇଟା ଯୋଉଟା ହେଲେ ନେବ। ଆଉ କେତେ ଦେଖିବୁ, କେତେ ଟାଇମ୍ ୱେଷ୍ଟ କରିବୁ ନାଇଁ କି? ବୋଉଙ୍କ ପାଇଁ ଗୋଟେ ଚପଲ ନେବା।
ହେଇଯିବ, ଚାଲ।
ହେଇଯା। Thank you. ତ ଏଇଟା ଗୋଟେ ଦେଖୁଛି ବୋଉଙ୍କ ପାଇଁ। ଏଇଟା ଆକ୍ଚୁଆଲି ଭଲ ଲାଗୁଛି।
ମାମା, ଆଉ ଥରେ ପିନ୍ଧିଦେଲ।
ମୋ ଗୋଡ଼ ଯାହା, ବୋଉଙ୍କ ଗୋଡ଼ ସେଇଆ। ଆଉ ଗୋଟେ ଆଣି ପିନ୍ଧିଦେଲଣି କିରେ ମା?
ଦେଖିଆ।
ହଁ, ତ ଟିକେ ତମେ ଆଗକୁ ଯେତେବେଳେ ଡ୍ୟାନ୍ସ କରିବ, ଏଇଭଳିଆ ସୁ ପିନ୍ଧିବ, ହେଲା?
ଓକେ।
ଟେନସନ୍ ନିଅ ନା। ଏବେ ଦେଖ କ'ଣ ନବା ସେଇ ହିସାବରେ। ଭଲ ଅଛି। ମାମା, କ'ଣ କରିବ?
ଏବେ ପଇଡ଼ ପିଇବି।
ପଇଡ଼ ପିଇବ? ମାର୍କେଟିଂ ସରିଗଲା?
ନାଇଁ, ଭଲ ପିଇମି।
ମାର୍କେଟିଂ ସରିଗଲା ନା କୁହ, ସରିଗଲା? ଆଉ କେକ୍ ତ କାଇଁ ଅର୍ଡର ଦେଲନି?
ଗୋଟେ ପାଣି, ଖାଲି ପାଣି।
ଗଲା। ନାଳି ପଇଡ଼।
ହାଲକା ଟିକେ ନାଳି ଥିବ।
ହାଲକା ନାଳି। ହଉ, ପିଇଦିଅ ଜଲ୍ଦି। ମା, ଭଲ ଲାଗୁଛି କି ଷ୍ଟାଇଲ ମୋ ମାର। ହଁ, ପଳେଇଗଲା।
ପିକୁ, କଣ ବର୍ଥଡେ ପାଇଁ ସଜାସଜି ହଉଛ କି?
ସିଏ ବତେଇବ କେମିତି ତାକୁ ସଜା ହବ, ହେଲା।
ସକାଳୁ ସକାଳୁ ଉଠିକି ପୁରା ଅଳତା,
ଗାଧା ଗାଧି ହେଇ, ନୂଆ ଡ୍ରେସ୍ ପିନ୍ଧି।
ଝିଅ ସାଙ୍ଗରେ ମା ବି ନୂଆ ଡ୍ରେସ୍, ବର୍ଥଡେ।
ମମିର ବି ହାପି ବର୍ଥଡେ।
ମମିର ବି ହାପି ବର୍ଥଡେ।
ମମିର ହାପି ବାର୍ଥଡେ ନୁହଁ, ମମି ପାଇଁ ତମର ହାପି ବାର୍ଥଡେ ହେଇଥିଲା ନା, ଥିଲେ ମମି ବି ପିନ୍ଧିବ ଆଉ ନା କ'ଣ ସେଇଆ?
ସେଇଆ ନା?
ତା ମାନେଟା ସିଏ ଜାଣିନଥିବ। କହିଲେ ହଁ ମାରିଦବ।
ତମ ପାଦରେ ଚପଲ ହେଇଗଲା, ଭଲ ଦେଖାଗଲା ନା?
ସିଏ କହିଲେ ଏ ଧନ ମୋ ଚାଲିଛି ବର୍ଥଡେ ଗାର୍ଲ। କ'ଣ କୁହ? Happy birthday. ଜଲ୍ଦି ଜଲ୍ଦି ପିକୁ ଏଟାକୁ ବର୍ଥଡେ ୱିଶ୍ କରିଦିଅନ୍ତୁ। ଇସ୍, ତା ଲୁକ୍ କେମିତି ହେଇଛି ସେଇଟା ବି ଜଣେଇବେ। ସବୁ ଗପ ସବୁ ବସିଛନ୍ତି। ଇଏ ହେଲେ ଆମର ଦର୍ଶକ ମାନେ, ଆଉ ଏଠି ଅଛନ୍ତି ଆମର ବର୍ଥଡେ ଗାର୍ଲ। ଚାଲ, ଏବେ ତମେ ପୂଜା ହବ ପା, ଚାଲ ଠାକୁର ଘରକୁ।
ଏବେ ଭୋକ ହେଲା ନା।
ହଁ, ଏବେ ବା ଏବେ ପୂଜା ହବ, ଠାକୁର ନାମ କରିବ, ତାପରେ ଖାଇବ। ବସିଛ ସବୁ?
କଣ ଖାଇବାକୁ ଦେବ ପା?
ସବୁ ବସିଛନ୍ତି, କ'ଣ ଖାଇବେ? ଭୋଜି ମାନେ ବାର୍ଥଡେ ନ ହଉଣୁ ଭୋଜି ଖାଇବ ନୁହେଁ କି? ହଉ ନିଅ, ଏସବୁ ସାମାନ ଆସିଛି, ଖୋଲିକି ଦେଖ କ'ଣ କ'ଣ ଆସିଛି ଦେଖ। ହଁ।
ଯୋଉଟା ମା ନା ଖୋଲିଲେ ସେଇଟା ମୋରଟା।
ଏଇଟା ମୁଁ ଆଣିଛି ହେଲା, ହାପି ବାର୍ଥଡେ ପାଇଁ ହେଲା। ଏଇଟା।
ଏଇଟା କିଏ ଆଣିଛି ମାମା?
ଏଇଟା କିଏ ଆଣିଛି ବା? ହାଁ? ଏଇ ସଇଲା ଲୋ, ସଇଲା। ମାମୁଁ, ମୁଁ କହି ଧରିବି ତାହେଲେ ମୁଁ ଯାଉଛି।
ନା ବୋଉ, ତମେ ଦେଇଛ କହିଦେ।
ହଁ, ଥାଉ।
White white.
କେମିତି ହେଇଛି କୁହ।
ବଡ ହଉଛି।
ବଢିଆ ହେଇଛି, ନଡ଼ିଆ ପଡ଼ିଛି।
କେମିତି ହେଇଛି? ଭଲ ଲାଗୁନି? ତ ମାଇକି ଦେଖାଅ, ମାଇ ଦେଖ କେମିତି ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ କଟନ ଅଛି, ସ୍ମୁଥ ହବ।
ବଡ ସାଇଜ ହେଇଯିବ ଏଇ କଟନ।
ସ୍ମୁଥ ଲାଗୁଛି, ମାନେ କଟନଟା ଅଛି ନା।
ଏଇଟା ଯେମିତି ଆଣିଥିନି ଆନ୍ଧ୍ରାରୁ ମୁଁ। ସାରଦାଟା ସାରଦା।
ସାରାରା, ସାରାରା।
ହଁ, ଏଇମିତି ଆଣିବ, ଆନ୍ଧ୍ରାରୁ ଆଣିଥିଲି ତା ନାଗି। ହଁ।
ପିଙ୍କ କଲରଟା ଆଣିଥିଲା।
ସାରାରା ସାରାରା ସିଲି ସିଲି।
ପିଙ୍କ କଲର ଆଣିଛି।
ହାତ କାଇଁ ହେଲା?
ଯାଇକିନି କେତେ ଜିନିଷ ଖାଲି ଆଣିକି ଆସିଛି, ଟୁକୁରା ମୁକୁରା।
ତୁ ଏଇଗୁରା ଯାଇଥିଲୁ ଏଇ ଇଲୋ ମାଲୋ, ଜୋତା ଦିଟା ମୋର।
ଆ ବଢିଆ ହେଇଛି ଜୋତାଟା।
ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ ମ୍ୟାଚିଂ।
ମାଲୋ ମା।
ଭଲ ଲାଗୁନି ଜୋତା? ସେ ନିଜେ ଚଏସ୍ କରିଛି।
ଜୋତା।
ହଁ, ସବୁ ଚଏସ୍ ତାର, ଖାଲି ଜୋତା ନୁହଁ।
ଚଷମାଟା କଣ ଟିକେ ଦେଢା ମେଢା ଚଷମା ଅଣା ହେଇଛି ଏଥର। ଝିଅ ପିଲା ଚଷମା ଭଳିଆ କଣ ଦେଖାଯାଉନି?
ହଁ, ଝିଅ ପିଲା।
ମାନ।
ଚୁଡ଼ି କେମିତି ଲାଗୁଛି?
ଏବେ ନୁହଁ।
ଷ୍ଟୋନ୍। ଏଟା ବ୍ରେସଲେଟଟା, ଏଟା ଚୁଡ଼ିଟା, ଆଉ ଏଟା ଘଡ଼ିଟା। ବ୍ରେସଲେଟ ଯଦି ପିନ୍ଧିବ ତାହେଲେ ଘଡ଼ି ପିନ୍ଧିବ। ଆଉ ସେଠି ଅଛି ମେକଅପ୍ ବକ୍ସ।
ଏଇଟା ତ ଝିଅ ସବୁ ଚଏସ୍ କରିଛି।
ହଁ, କଣ ଭାବୁଛୁ କି?
ଏଇଟା କେତେବେଳେ ନଗେଇବ ଆଉ ସମସ୍ତେ ନହନ୍ତା।
ନିଅ, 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 ଆ କର। ଖାଇଦିଅ, ଖାଇସାର।
ଏଟା ମେକଅପ୍ ବକ୍ସ, ହଁ, ସବୁ ଅଛି ସେଥିରେ।
ବଢିଆ ହେଇଛି।
ଓଲଟା ପିନ୍ଧିକି ବଢିଆ ହେଇଛି।
ସବୁବେଳେ ଓଲଟା ଜୋତା।
ଓ, ପିନ୍ଧିଲାଣି ଚପଲ ମାମା। ଏଟା ସବୁ ରାତିରେ ପିନ୍ଧା ହବ ହେଲା।
ଏଇଟା କାହା ପାଇଁ ଆଇଛି? ବନଦିଦି ପାଇଁ ଆଇଛି କି?
ଦେଖିଆ।
କେମିତି ଲାଗୁଛି ଏଟା?
ମ୍ୟାଚିଂ ମ୍ୟାଚିଂ।
ଭଲ ଲାଗୁଛି ନା?
ଆଉ ମାରକଟା ମୋ ସାଙ୍ଗରେ ନେବିନି।
ସେଇଟା ସ୍ପେଶାଲ ବାହାର କର, କାହା ପାଇଁ ଆସିକି କୁହ। ନା, ଭୁଲ କହିଲ।
ଏଟା ମା ମା ମାର।
ଏଟା ଅଛି ମାର। ଏ, ଆମ ପିକୁ ଦେଲେ ମାକୁ ଗିଫ୍ଟ ନା କଣ?
ନେ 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 ନେ, ତୋ ମାକୁ ତୁ ଧରେଇବୁ ମା, ମୁଁ କାହିଁକି ଧରେଇବି? ନେଇ ତୁ ଆଣିଛୁ ନେ।
ମାଙ୍କୁ ଦେଇଦିଅ।
ଯାଅ ଯାଅ।
ତମ ଲାଗି ଆଣିଛି, ଧରେଇ ଦେ, ଧରେଇ ଦେ ମା, ଧର।
ସେମିତି।
ହଁ।
ହଁ।
ଆଉ
ବୋଉ ବୋଉ, ଦେଖିଲେ ଚପଲ ଭଲ ଲାଗୁଛି ନା?
ମା ଏଇଥିରୁ କଣ ନେବେ କି ତାର ପିନ୍ଧିବା ପାଇଁ?
ଦେଖ, ଖୋଲିକି ଦେଖ ଚପଲଟା।
ନା, ଉଠି ପଡୁନା ଟିକେ, ଉଠି ପଡ, ଉଠି ପଡ ଦେଖିବା।
ଖୁସି ନା?
ମୋ ବୋଉ ବୁଦ୍ଧି ଦେବାକୁ ମାନିବାକୁ ପଡିବ।
କଣ ହାତ ଇଏ କହିଦଉଛି କଣ?
ଆପୁଲୁ।
ହଉଛି ନା ଦେଖ। ହଁ।
ଚପଲଟା ଅଛି ନା ଅଛି? ଧଳା ଚପଲଟା।
ଧଳା ତ ଆଜି ସବୁ ଧଳା।
ଭଲ ଲାଗୁଛି ନା?
ଦିଟାଙ୍କ ଗୋଡ ଯୋଡିକି ବସ, ଠିଆ ହୁଅ, ଦେଖିବା ଭଲ ଲାଗୁଛି ନା ଦେଖିବା। ସାଇଜ ଦେଖାଯାଉଛି ନା? ହଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ମୋ ବୋଉ ଦେଇଦେଲା, ପାସ୍ କରିଦେଲା। ଓକେ, ହଉ, ଆଗକୁ ବଢ। ବାପା, ଘଣ୍ଟାରେ କଣ ଲାଗିଲାଣି?
ଆଉ କାହିଁକି କଣ?
ରେଡି ନା ମାଇଁ? ଜିନିଷ ସବୁ ଠିକ ଠାକ ତ?
ଟିକେ।
ରେଡି।
ପିନ୍ଧିଲେ ତ ବାହାରି ଲୁକ୍ ତ, ଆଉ ଏବେ ଦେଖିବାକୁ।
ସେଟା ତ ଆଗକୁ ଦେଖାହବ ନାଇଁ କି? ବାକି ଏବେ ପାଇଁ ଠିକ ଠାକ ଅଛି ତ ସାମାନ ନା ଆଉ କିଛି ସର୍ଟ ରହିଲା? ଯଦି ସର୍ଟ ରହିଲା ତାହେଲେ ଆଣିବା। ରେଡି।
ମାନେ ଏତିକି ସାଇଜ ଛୁଆ ପାଇଁ ଏତେ ଗୁଡା ସବୁ ଠିକ ଅଛି।
ଠିକ ଅଛି ନା? Best, okay.
ଏଇ ରହିଥା, ଏଇଟା ଉଠେଇଦେନେ ସିନା।
ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସ୍।
ଯିବା, ଡ୍ରେସ୍ ଦେଖ ଭାଇ।
ଦେଖା, ମାମୁଁ ଆଗେ ପସନ୍ଦ କଲେ ସେ ବିଲ୍ ପାସ୍ ହବ, ସେ ଡ୍ରେସ୍ ପିନ୍ଧା ହବ ନା କଣ?
କଲା ଚଷମା ସେ ଆଣିଛି। ଦେଖା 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 ଦେଖା, ଖାଇଦେ, ଭୋକ ହବନି ଯିବି।
କପଡ଼ାଟା ବଢିଆ।
ହୁଁ, ସ୍ମୁଥ ଅଛି ତ।
ପ୍ଲାଜୋ।
ନା।
ସାରାରା।
ସାରାରା।
ଠିଆ ହ, ଠିଆ ହ ଟିକେ, ମାମୁକୁ ଦେଖେଇ ଦିଅ।
ଆମେ ତ ଆଣିଲେନି କିଛି।
ମାମୁକୁ ଦେଖେଇ ଦିଅ।
ଆମେ ଆଣିଛୁ।
ଆମେ ତ ଆଣିନାହାନ୍ତି, ଗିଫ୍ଟ କରିନାହାନ୍ତି କିଛି ବର୍ଷ। ଆମର କିଛି ନାହିଁ।
ଆମର ଟାଇମରେ ବାହାରେ, ଆମେ କାଇଁ ସକାଳୁ ବାହାର କରିବୁ?
ଯା, ମାମୁକୁ ଦେଖେଇ ଦିଅନି।
ନୂଆ ଡ୍ରେସ୍ ପିନ୍ଧା ଯାଉ ଏବେ।
ମାମୁକୁ।
ଏ ତ ପିନ୍ଧି ଗୋଟେ ନୂଆଟେ।
ସେଟା କିଏ ଆଣିଛି ପୁଣି? ଗିଡ଼ି ଦେଇ ଆଣିଛି।
ନା କଣ? ନା କଣ? କିଏ କିଏ?
ରହିଥା, ସେ କଳା ଚଷମା ଲଗେଇବ ଦେଖା।
କିଏ ଆଣିଛି ସେଟା?
ମମି ଏଠି ଦେଇନା କହିଦେଲେ କଣଟା ହେଇଯିବ।
ଆରେ, ହେଟା କାଇଁ ମନା କରିବ?
କାଇଁ
ତୁ ଗୋଟେ କଣ ଆଣିଛୁ?
ସମୟ ଅଛି
ସବୁ ମନେ ମନେ ରଖିଛନ୍ତି ଏ?
What a look! What a look!
ଓ, ଅନା ଅନା ଅନା।
What a look! ଦେଖିଆ, What a look!
ବାବା।
ଏପଟୁ ଦେଖା, ଏପଟୁ।
ଲାଇଟ୍ ଅନ୍ଧାରିଆ ଦେଖାଯାଉଛି।
What a look!
ଏ ବାବା।
ମୁଁ ଆଣିଛି ଚଷମା।
ମୁଁ ପିନ୍ଧିବି।
ତାର କଳା କଳା ଚଷମା କହୁଛି ସେ।
मैंने काला चश्मा ततता ए ततता तोड़े मुतते ते।
ବହୁତ ବଢିଆ।
ନିଅ ଆଉ।
ହଉ ମାମା, ହାପି ବର୍ଥଡେ।
ଦେଖା ଦେଖା ଦେଖା, ମୁଁ ପିନ୍ଧେଇ ଦଉଛି। ମୁଁ ପିନ୍ଧେଇ ଦେବି।
ସେ ହାତରେ ନେଲ।
ଏଇଟା କଣ?
ଜୋତାଟା ବଡ।
ସବୁ ଭଲ ଲାଗୁଛି ନା? ନାତୁଣୀ ଜିନିଷ ଖୁସି ନା?
ଚପଲ ଭଲ ଲାଗୁଛି ତ ବୋଉକୁ?
ବୋଉ, ତମ ଚପଲ ଭଲ ଲାଗୁଛି ନା? ଡ୍ରେସ୍ ବା ସିଏ ଦେଇଛନ୍ତି ଏ ଡ୍ରେସଟା ତାଙ୍କ ନାତୁଣୀକୁ।
ପିକୁ ତା ସାନ୍ତ ମାକୁ ଗିଫ୍ଟ କଲା। ସାନ୍ତ ମା ପା।
ଶାନ୍ତ ମା, ଜେଜେମାକୁ, ଶାନ୍ତ ମାକୁ ନୁହେଁ।
ହଁ, ସାନ୍ତ ମାକୁ ଗିଫ୍ଟ କଲା ଚପଲ।
କି ଖୁସି!
ଗୋଟେ ଗୋଟେ ଜିନିଷ ଆମେ ସବୁ କରିଦେବା।
ହାଁ, ହାଁ?
ଏଇ ଗୋଟେ ଗୋଟେ ଜିନିଷ ଦେଲ, ସେଇ ଜିନିଷଟା ଦେଲ।
ହଁ, ଏଇଟା ଦେଲା ମାଇଁ।
ଏଇଟା ଦେଲା ମା ଚୁଡ଼ି। ଚୁଡ଼ି ଦେଲେ ମା।
ଏ ଭଗବାନ।
ମେକଅପ୍ କିଟ୍ ଦେଲେ ବନି ଦିଦି। ମା ମାକୁ ଧରେଇ ଦିଅ ଗୋଟେ।
ଆଉ ଚପଲ କେବଳ ମୁଁ ଦେଇନାହିଁ।
ଆମେ ସବୁ ଦେଇ ଦେଇଛୁ ହେଲା। ଆମେ ସବୁ ଦେଇ ଦେଇଛୁ।
ଆମେ ଖାଲି ଦେଇନୁ, ଠିକ ନା? କାହିଁକି ନା ଯାହା ହାତରେ ନାହିଁ ସିଏ ଦେଇନାହାନ୍ତି।
ତମେ ତ ଛୁଆ ଦେଲ, ପୁଣି ଦବ।
ବାସ୍, ଆଉ କଣ ଦେବୁ?
ସେ ଏମିତି ସଜେଇ ହେଇକି ଆଇଥିଲା ନା?
କିଏ ଲୋ?
ନା ନା।
ଜନ୍ମ ହେଲା।
ସେ ଯୋଉ ବର୍ଷା, ସେ ଯୋଉ ଘଡଘଡି, ସେ ଯୋଉ ପବନ।
କେହି ଆସିନଥାନ୍ତି ଜନ୍ମ ହେଲା
ଗଲାବେଳେ ବି କେହି ସଜେଇ
ଏଇଟା ମୁଁ ଦେଇଛି ହେଲା।
କେହି
କେତେବେଳେ ମା ଦେଇଛି, କେତେବେଳେ ମା ମା ଦେଇଛି ଦେଇଛି କେତେବେଳେ।
ଯୋ ମା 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 ଦେଇ ଦେଇଛନ୍ତି ହେଲା। ଚପଲଟା ଆଉ ଡ୍ରେସଟା ଦି ଜଣ ଦେଇଛନ୍ତି ଆଉ।
ସମସ୍ତେ ଆସିଥିଲେ ଫୁଙ୍ଗୁଳା, ସବୁ ଯିବେ ଫୁଙ୍ଗୁଳା।
ଭଲ ଲାଗୁଛି।
ମଝିଟା ହେଲା ନାଟକ।
ବାସ୍।
ଯିଏ ଯୋଉ ଭଳିଆ ନାଟକ କରିବ ତାର ରେଜଲ୍ଟ ସେ ସେଇଭଳିଆ
ଏଇଟା ମତେ ହବ ପୂଜା।
ପାଇବ।
ତ ବର୍ତ୍ତମାନ ଆମର ଡାଇରେକ୍ଟର ହଉଛନ୍ତି ଭଗବାନ, ଆମେ ସବୁ ଗୋଟେ ଗୋଟେ ହଉଛନ୍ତି
ଏଇଟା ମତେ ହବ କି? ମତେ
ଆକ୍ଟର।
ନିଜ ନିଜ acting ଭଲ କର। ନା କଣ?
ଠିକ।
ଯେତେ ଆକ୍ଟିଂ ଭଲ କରିବ ସେମିତି ଆୱାର୍ଡ ମିଳିବ।
ଆୱାର୍ଡ ମିଳିବ, ସେଇଟା ଭଗବାନଙ୍କଠୁ ମିଳିବ।
ସେଇ ପା ସେଇ।
ଆଉ ଏଇଠି ମିଳିବ।
ଚୁଡ଼ି ବୋଉ।
ଏଇଠି ମିଳିବ ସବୁ ଜିନିଷ।
ଡ୍ରେସ୍ ବି ଗଳେଇଲାଣି କଣ?
ଆମେ ସମସ୍ତେ କୁହନ୍ତି ସ୍ୱର୍ଗ ଆଉ ନର୍କ ଗୋଟେ କୁହନ୍ତି ଆମେ କି ସେଇଠି ସ୍ୱର୍ଗ, ସେଠି ନର୍କ।
କରିବା କହନି?
ସେଠି କିଛି ନଥାଏ।
ଏମିତି କିଛି ନଥାଏ। ସ୍ୱର୍ଗ ନର୍କ ହଉଛି ଏଇଠି ଥାଏ। ଯେମିତି ଯୋଉ ଗୋଟେ ମୁଭି ବି ଅଛି, ଏଇଠି ସ୍ୱର୍ଗ ଏଇଠି ନର୍କ। ଯୋଉ ଭଳିଆ ଆକ୍ଟିଂ କରିବ, ଯେମିତି କର୍ମ କରିବ, ତାର ରେଜଲ୍ଟ ପାଇବ କି
ଏଇଠୁ ଯିବ।
ଯେମିତି ଷ୍ଟେଜ ଉପରେ ସାରି ସାରିଲା ପରେ ତୁରନ୍ତ କିଏ ଭଲ କରୁଛି ତାର ଆୱାର୍ଡ ଟା ମିଳିଯାଏ।
ସବୁ।
ସେମିତି ଆମର ଗୋଟେ ପାର୍ଟ ସାରିଲା ପରେ ଆମେ ପାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କାହାର ଫଳ କଣ ପାଉଛନ୍ତି।
ଜଣା ପଡୁନି। ଆମେ ଆକ୍ଚୁଆଲି ମଣିଷ ମାନେ ଆମେ ଜାଣିପାରୁନା। ଆମେ ଭାବନ୍ତି ଧର ଗୋଟେ କଣ ସକ୍ସେସ୍ ପାଇଗଲେ, ହେ ମୁଁ କରିଦେଲି। ନାଇଁ, ତାର ସେ କିଛି ଗୋଟେ ଭଲ କରିଥିବ, ତାର ସେ ଭଲ ରେଜଲ୍ଟ ପାଇବ। କୋଉଠି ଗୋଟେ ପଡିଯିବ, ଗୋଡ ଭାଙ୍ଗିଯିବ, ହେଇଯିବ, କୋଉଠି କଣ ପ୍ରୋବ୍ଲେମ ହେଇଯିବ, କୋଉଠି ଦୁଃଖ ପାଇବ, କଷ୍ଟ ପାଇବ, ସେ ଭାବିବ "ଏ ଭଗବାନ ମତେ କଷ୍ଟ ଦିଅ, କିନ୍ତୁ ମୋ ନିଜର କୌଣସି ଭୁଲ ପାଇଁ ମୁଁ ନିଜେ କଷ୍ଟଟା ପାଇଛି।
ସେଟା କୁହନ୍ତିନି, ହଁ।
ତେଣୁ ଏ ହଉଛି କଥା।
ନା ନା, ତେଣୁକରି ପିକୁର ଜନ୍ମଦିନରେ ଆମେ ଆଶୀର୍ବାଦ ଦଉ, ସେ ଭଲ ନାଟକ କରନ୍ତୁ, ଭଲ ଆୱାର୍ଡ ମିଳୁ।
ବାସ୍।
ଆମେ ପ୍ରାର୍ଥନା କରିବା ଭଗବାନ ପାଖରେ, ସିଏ ବି ଭଲ ନାଟକ କରୁ, ସେ ବି ତା ଲାଇଫରେ ଗୋଟେ ଭଲ ମଣିଷ, ଡକ୍ଟର, ଇଞ୍ଜିନିୟର, ସେ IIT, ସେ NIT, ତ ସବୁ କିଛି ଜିନିଷ ଯାହା ମଣିଷ ଉପଲବ୍ଧି କରୁଛି କରୁ, ମୁବାରକ।
ଭଲ ପିଲାଟେ।
କିନ୍ତୁ ସବୁଠୁ ଗୋଟେ ଭଲ ମଣିଷଟେ ହବା ନିହାତି ଆବଶ୍ୟକ। ଭଲ ମଣିଷଟେ ହବା ଦରକାର।
ସେଇଟା ହିଁ ଫାଷ୍ଟ।
ହେଲା, ବୁଝିଲ ମାମୁଁ କଣ କହିଲେ? କଣ ହେବ?
ଆମେ ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ
Good girl ହବ।
କରିବା।
ପିକୁ ପାଇଁ।
ବାସ୍।
ଆମେ ଦାମିକିଆ ଡ୍ରେସ ପିକୁକୁ ଦଉନୁ।
Good girl ହବ।
ଠିକ।
ଆମେ ପିକୁ ପାଇଁ ହଁ ଲକ୍ଷ ଲକ୍ଷ ଟଙ୍କା ସାରିବୁ ନାହୁଁ।
ଠିକ।
ଆମେ ଖାଲି ଏତିକି କୋଟି କୋଟି ଟଙ୍କାର ଆଶୀର୍ବାଦ ଭଗବାନଙ୍କ ପାଖରେ କାମନା କରିବୁ, ସେ ଗୋଟେ ଭଲ ମଣିଷ ହେଇଯିବ।
ଆଶୀର୍ବାଦ ଆଉ ଆପଣମାନେ ବି କରନ୍ତୁ ଯୋଉମାନେ ଦେଖୁଛନ୍ତି।
ଏଇଟା ଟିକେ ଭଲ ଦେଖାଯାଉଛି ନା ଦେଇକିନି? ମତେ ହଉନି କି?
ହଁ, ହଉଛି।
ତମେ ବି ପିନ୍ଧିଦବ ରାକ୍ଷୀ। ବୋଉ ପିନ୍ଧିଦେଲେଣି ତମ
ଦିଅ ତାକୁ ଏଡିଟ୍ ଫେଡିଟ୍ କରି ବୋଉ ମୁହଁ ଏଠି ଲଗେଇ ଦେ, ଗୋଟେ ଛାଡି ଦିଅ ଗୋଟେ ଫଟୋ ଆଉ।
ବୋଉର ବାର୍ଥଡେ ଡ୍ରେସ୍, ବୋଉ ପିନ୍ଧିଲା ଡ୍ରେସ୍। ହଁ।
ସବୁ ଖୋଲି ଲେବେ ଲଗେଇଦେଲେଣି।
ପିକୁ ବାର୍ଥଡେ ବୋଉ ପିନ୍ଧିଲେ ଡ୍ରେସ୍। ହଁ।
ପିକୁ ଡ୍ରେସ୍ ପିନ୍ଧିଦେଲେ ବୋଉ।
ହଁ। ଆରେ, ବର୍ଷା ହେଲାଣି, କେକ୍ କଟିଂ ବନ୍ଦ। ହଁ ମାମା, କେକ୍ କ୍ୟାନସେଲ।
କାଲା ଚଷମା। Cake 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 cutting. ସେ ଶୁଣୁନାହିଁ। ପିଲାମାନେ, ଆଜିର ପାର୍ଟି କ୍ୟାନସେଲ, କେକ୍ ଆସିବନି। କାହିଁକି ନା ବର୍ଷା ଏତେ ଜୋରସୋର ଆଇଲାଣି।
ମୋ ଭଉଣୀର ବାର୍ଥଡେ ମାନେ କେକ୍ ଆସିବ।
ଭୋଜି ବି କ୍ୟାନସେଲ।
କିଛି କ୍ୟାନସେଲ ନାହିଁ, ସବୁ ହବ।
ତ ଆଜି କ୍ୟାନସେଲ ହେଲା। ଯୋଉମାନଙ୍କୁ ସବୁ କଲ୍ କରିକି କହିଥିଲେ, ତାଙ୍କୁ ସବୁ କଲ୍ କରିକି ମନା କରିବା। ବର୍ଷା ହଉଛି, ପାର୍ଟି ରହିଲା ପେଣ୍ଡିଂ ନା କ'ଣ?
ମାମା, ପିକୁ ଏଟା।
ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ପୂରଣ ହଉ, ପୂରଣ ହଉ।
ଷ୍ଟାଇଲ କ'ଣ ଷ୍ଟାଇଲ ମାରୁଛି ସେ। ଭିଡ଼ିଓଟା ଟିକେ ଏଣ୍ଡ କରିଦେଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ ହେଉଛି। ଆଜି ଭିଡ଼ିଓ ନୁହଁ, ଭିଡ଼ିଓ ଆହୁରି କଣ୍ଟିନ୍ୟୁ ଚାଲିବ। ଆଜି ହେଉଛି ପିକୁର ବର୍ଥଡେ, ଜଲ୍ଦି ଜଲ୍ଦି ୱିଶ୍ କରିଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଆଉ ନା କ'ଣ? ତ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ, ବହୁତ ସୁନ୍ଦର ଭିଡ଼ିଓ ଆଗକୁ ଆସିବ। ଭିଡ଼ିଓ କିଛି ହେଇନି, ଖାଲି ଏତିକି ଜଣେଇଦେଲୁ ଆଜି ହେଉଛି ଆମ ପିକୁର ବର୍ଥଡେ, May 24।
Birthday.
Okay.
Okay.
Bye bye, next ଭିଡ଼ିଓରେ ଦେଖା ହେବା।